ଅଚ୍ୟୁତଂ ଗୋଲୋକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପಂ। ଅଚ୍ୟୁତ ଗୋଲୋକନାଥାୟ ସାକ୍ଷାତ ବିଷ୍ଣୁ ସ୍ୱରୂପಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସେଇ ମହାପ୍ରଭୁ କରୁଣାମୟ ସାଗର ଅଚ୍ୟୁତାନନ୍ଦଙ୍କର ପଦଚରଣରେ ମୋର କୋଟି କୋଟି ଶରଣ। ଆପଣମାନେ ବିଚାର କରନ୍ତୁ, ବର୍ତ୍ତମାନ ସମୟରେ ଅନେକ ଭକ୍ତ ବାହାରିଲେଣି, ଅନେକ ପ୍ରକାର। କାହାକୁ ଆମେ ଘୃଣା କରିବାର କଥା ନୁହେଁ, କିନ୍ତୁ ବହୁତ ବାଧେ। କାରଣ ଭକ୍ତ କେବେ ହେଲେ ପ୍ରଭୁଙ୍କର ଗୁଣକୁ ଏତେ କୁପଥଗାମୀ କରି କହିବାଟା ଯଥାର୍ଥ ନୁହେଁ। ଯିଏ ଯାହା ଅନୁଭବ କରିଥାଏ, ତା କସ୍ମିନ କାଳେ ସେ ପରିପ୍ରକାଶ କରିପାରେ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଦିନେ ବସିଥାନ୍ତି ପଦ୍ମବନରେ। ଏହି ସମୟରେ ଭକ୍ତ ରାମଦାସ ଯାଇ ପହଞ୍ଚିଲେ। ଗୁରୁ ଶିଷ୍ୟ କଥୋପକଥନ, ଗୁରୁ ଶିଷ୍ୟ ଭାବ ନିବିଡ଼ ଭାବ, ଯାହାକୁ ଠାକୁର ଅଭିରାମ ପରମହଂସ କହିଛନ୍ତି, ଗୁରୁ ଶିଷ୍ୟ ଦିହେଁ ପ୍ରଳୟ କାଳେ କାହିଁ ରହିଲେ ମୁଁ ଜାଣି ନ ପାରେ। ଯେତେବେଳେ ଗୁରୁ ଶିଷ୍ୟ କଥୋପକଥନ ହୁଅନ୍ତି, ସେତେବେଳେ ଗୁରୁ ଶିଷ୍ୟଙ୍କର ଗୋଟିଏ ଆତ୍ମା ହେଇଯାଏ। ସେଠି ଗୁରୁ ନଥାନ୍ତି କି ଶିଷ୍ୟ ନଥାନ୍ତି, କି ଶିଷ୍ୟ ନଥାନ୍ତି କି ଗୁରୁ ନଥାନ୍ତି। ଏହିପରି ଭାବରେ ଦିନେ କଥୋପକଥନ ସମୟରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ରାମଦାସ ପଚାରିଲେ, ହେ ପ୍ରଭୁ, ହେ ଗୁରୁଦେବ, ଜଗନ୍ନାଥ କେମିତିଆ ଆପଣ ଦେଖିଛନ୍ତି କି? ହସିଦେଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। କହିଲେ, ରାମରେ, ଆଖିକୁ ଆଖିରେ ଦେଖରେ ବାବୁ, ତେବେ ସଂସାରରୁ ନିଶ୍ଚୟ ତରିବୁ। ଅଚ୍ୟୁତି ପାମର ଆଖି ବା କାହିଁ, କାହିଁ ସେ ପାଇବ କଳା କନାଇ। କହିଲେ, ହେ ରାମ, ଆଖିକୁ ଆଖିରେ ଦେଖରେ ବାବୁ, ତୋ ଆଖିକୁ ନେଇ ତା ଆଖି ଭିତରେ ମଜେଇକି ଦେଖେ, ଦେଖିଲେ ଏ ଭବ ସଂସାରରୁ ତୁ ନିଶ୍ଚୟ ତରିଯିବୁ। ଆଉ ଅଚ୍ୟୁତି ପାମର ଆଖି ବା କାହିଁ, କାହିଁ ସେ ପାଇବ କଳା କନାଇ। କହୁଛନ୍ତି, ହେ ରାମ, ଇଏ ପାମର ଅଚ୍ୟୁତର ଆଖି ନାହିଁ, ସେ କଳା କନାଇକି କିପରି ପାଇବ? ଦେଖନ୍ତୁ, ଯେଉଁ ମହାପୁରୁଷ ଆମକୁ ଦିଗ୍ଦର୍ଶନ ଦେଇ ଚାଲି ଯାଇଛନ୍ତି, ସେ ମଧ୍ୟ ନିଜକୁ ନ୍ୟୁନଗାମୀ ହୋଇ କହିଛନ୍ତି ଏ ପଦ ଭକ୍ତ ରାମଦାସ। କିନ୍ତୁ ଆମେମାନେ ଏତେ ଗର୍ବ କରିବା କଥା ନୁହେଁ, ଏତେ ଅହଙ୍କାର କରିବା କଥା ନୁହେଁ। କିଏ କହିଲାଣି ମୁଁ ଠାକୁରଙ୍କୁ ଦାଣ୍ଡରେ ଦେଖିଲି, କିଏ କହିଲାଣି ମୁଁ ବାଟରେ ଦେଖିଲି, ହାଟରେ ଦେଖିଲି, ଠାକୁର ମୋତେ ଖୁଆଇଦେଲେ। ଏଗୁଡ଼ାକ କହିବା ବହୁତ ଖରାପ। କାରଣ ଅନୁଭୂତିଟା କହି ହୁଏ ନା, ଅନୁଭବଟା କହି ହୁଏ ନା। ମହାପୁରୁଷ ଅଚ୍ୟୁତ କହିଥିଲେ, ହେ ରାମ, ଏ ଯୋଉ ତୁ ଯୋଉ ଦେଖୁଛୁ ଦାରୁ ବ୍ରହ୍ମ ମୂର୍ତ୍ତି, ଇଏ ସାକ୍ଷାତରେ ଜୀବିତ, ଇଏ ଡାକିଲେ କଥା କହେ। ଆପଣମାନେ ଦେଖନ୍ତୁ, କାଞ୍ଚି ଅଭିଯାନ ହେଲା, ନିଜେ ଜଗନ୍ନାଥ ବଳରାମ ଅଶ୍ୱରେ ଚଢ଼ି ଯୁଦ୍ଧ କରିବାକୁ ଚାଲି ଯାଇଥିଲେ। ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖିଥିଲା ମାଣିକ ଗୌଡୁଣୀ। ଦାସିଆ ବାଉରି ନଡ଼ିଆ ଦେଇଥିଲା, ସେ ମଧ୍ୟ ହାତ ବଢ଼େଇ ନଡ଼ିଆ ନେଇ ଚାଲି ଯାଇଥିଲେ। ବଳରାମ ଦାସ ପଣସ ଖିଆ କଥା ଆପଣ ସମସ୍ତେ ମାନେ ଜାଣିଥିବେ। ବଳରାମ ଦାସ ସଙ୍ଗେ ଗଲେ ପଣସ ଖାଇବାକୁ, ବଳରାମ ଦାସ ମାଡ଼ ଖାଇଲେ। ଦେଖିଲା ବେଳକୁ ମୋ ପ୍ରଭୁଙ୍କ ଦେହରେ ଛାଟ ବାଜିଥିଲା। ସେ ଜଗନ୍ନାଥ ସାଧାରଣ ଦେବତା ନୁହେଁ। ସେଥିପାଇଁ କି ଗରୁଡ଼କୁ କହିଥିଲେ ରାମ, ହେ ଗରୁଡ଼, ହେ ରାମ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ରାମକୁ, ହେ ରାମ, ଗରୁଡ଼ ଯାହାକୁ ଜୀବନ୍ତ ଦେଖାଯାଏ ସିଏ ମୋ ପ୍ରଭୁଙ୍କର ସ୍ୱରୂପ ଦର୍ଶନ କରେ। କ'ଣ କହିଲେ ସେ ପଦଟି? ଗରୁଡ଼ ଯାହାକୁ ଦର୍ଶନ ବାବୁ ହେବ ଜୀବନ୍ତ, ସ୍ୱଚକ୍ଷୁରେ ଦୃଶ୍ୟ ହୋଇବେ ଆପେ ଶ୍ରୀ ଜଗନ୍ନାଥ। କହିଲେ ହେ ରାମ, ଏ ଯୋଉ ଗରୁଡ଼ ଅଛି, ଏ ଗରୁଡ଼ ଯାହାକୁ ଜୀବନ୍ତ ରୂପ ଦର୍ଶନ ଦେଖାଦିଏ, ସିଏ ମୋ ପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ରୂପଙ୍କୁ ନିଶ୍ଚିନ୍ତ ଦର୍ଶନ କରିବ। କିନ୍ତୁ ଆପଣମାନେ ଦେଖନ୍ତୁ, ମହାପୁରୁଷଙ୍କର କିଛି ଶାସ୍ତ୍ରକୁ ଆମେ ଅନୁସରଣ କରୁଛେ, ଅଧ୍ୟୟନ କରୁଛେ, କିନ୍ତୁ ସାଗର ଜ୍ଞାନ ତା ଦେହରୁ ଆମେ ବାଲି ରେଣୁ ହେବା ଆମ ପାଇଁକି ଯଥାର୍ଥ ନୁହେଁ। ଏ ବାଲି ରେଣୁ ନ ହୋଇ ଏତେ ଗର୍ବ କରିବା ଆମମାନଙ୍କ ପାଇଁକି ବିଧେୟ ନୁହେଁ। କାରଣ ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବାହା, ଅତି ଦାନେ ବଳିବଧଂ ଅତି ସର୍ବତ୍ର ରହିତಂ। ଅତି ଦାନ କରିକି ମଧ୍ୟ ଅତି ଦର୍ପେ ହତା ଲଙ୍କା, ଅତି ଗର୍ବ କରିଥିବା ହେତୁ ଲଙ୍କାର ରାଜା ରାବଣ ବିନାଶ ହେଲା। ଅତି ମାନେ ଚ କୌରବାହା, କୌରବମାନେ ଗର୍ବ କରିଥିବା ହେତୁ ସେମାନଙ୍କର ବିନାଶ ହେଲା। ଅତି ଦାନେ ବଳିବଧ, ବଳି ପରି ରାଜା ସେ ଅତି ଦାନ କରି ମଧ୍ୟ ପାତାଳକୁ ଗଲା। ତେଣୁ ଅତି ଭାବ କରିବା, ବହୁତ ଗର୍ବ କରିବା ଆମ ପାଇଁକି ସେ କଣ୍ଟା ହେଇଯାଏ। ସେଥିପାଇଁ କୁହନ୍ତି, ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ପ୍ରଭୁ ସଂସାରରେ କାହାର ଗର୍ବ ରଖିନାହାନ୍ତି। ସବୁଦା ସର୍ବଦା ନତମସ୍ତକ ହୋଇ ଦିନ ଅତିବାହିତ କରିବା ଆମମାନଙ୍କର କର୍ତ୍ତବ୍ୟ। ପଞ୍ଚସଖାଙ୍କର ବାଣୀ ମହାନ ଚିରନ୍ତନ ସତ୍ୟ, କିନ୍ତୁ ତାକୁ ଆମେମାନେ କୁତ୍ସିତ କରିଦେଲା ପରେ ଅସତ୍ୟରେ ପରିଣତ ହୋଇଗଲେ ଏହା ଆମ ଗୁରୁ ପରମ୍ପରା ପାଇଁକି ନିନ୍ଦିତ ଅଟେ। ସେଥିପାଇଁ ସଦା ସର୍ବଦା ସଜାଗ ହେବା ଆମମାନଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।